ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷ 2025 ମସିହା ଜାନୁଆରୀ ମାସରେ ପାଳନ କରାଯିବ ଆମର ଦୁଇଟି ପୂଜା, ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ। ଏହା କେଉଁ ଦିନ ପଡ଼ୁଛି ଏବଂ କିପରି ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। 2025 ମସିହା ଜାନୁଆରୀ ମାସ 9 ତାରିଖ ଦିନ ଆମର ପଡ଼ୁଛି ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ। ଏଠି ମୁଁ କ୍ୟାଲେଣ୍ଡରରେ ପରିଷ୍କାର ଭାବରେ ଦେଖାଇ ଦେଉଛି। 9 ତାରିଖ ଦିନ ଆମର ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ପୂଜା ଦୁଇଟା ଯାକ କରାଯିବ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ହୋଇଥିବାରୁ ଆମର ସୁଦଶା ବ୍ରତ ପାଳନ କରାଯିବ। ଏହି ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ନାରାୟଣଙ୍କୁ ବିଶେଷ ଭାବରେ ପୂଜା କରାଯିବ ଏବଂ ସେହିଦିନ ସୁଦଶା ଗୁରୁବାର ପଡ଼ୁଥିବାରୁ ମା ମହାଲକ୍ଷ୍ମୀଙ୍କୁ ଭକ୍ତିର ସହ ନିଷ୍ଠାର ସହ ପୂଜା କରାଯିବ। ପ୍ରଥମେ ଜାଣିବା ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ନିଜ ସନ୍ତାନମାନଙ୍କର ନିରୋଗ ଶରୀର, ଦୀର୍ଘମୟ ଜୀବନ କାମନା କରି ମା ମାନେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଏହି ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏହି ଦିନ ପିଲାଙ୍କ ନାମରେ କିଛି ମିଠା, ପିଠା ବା ଫଳ ବଢ଼ାଯାଏ। ତେଣୁ ଶାମ୍ବ ଦଶମୀ ପୂଜାର ପୂର୍ବଦିନ ଠାକୁର ବାସନ, ଗ୍ୟାସ୍ ଆଉ ଘରଦ୍ୱାର ସବୁ ଲିପାପୋଛା କରିଦିଆଯାଏ। ଯେପରି ଆମେ ମାଣବସା ଗୁରୁବାରରେ କରିଥାଉ, ଠିକ୍ ସେହିପରି ଶାମ୍ବ ଦଶମୀ ପୂର୍ବଦିନ କରାଯାଏ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପୂଜା କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହେ ଏବଂ ନିରୋଗ ରହେ। ଶାମ୍ବ ଦଶମୀ ଦିନ ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସେହି ସ୍ଥାନ ଖରା ପଡ଼ିଥିବା ଦରକାର। ତେଣୁ ଚଉରା ମୂଳେ, ଘର ଅଗଣାରେ ବା ଘରର ଛାତ ଉପରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ଭୋଗ ବଢ଼ାଯିବ, ସେ ଜାଗାକୁ ଗୋବର ପାଣିରେ ଧୁଆଯାଇଥାଏ। ଗୋବର ନ ମିଳିଲେ କିଛି ଗଙ୍ଗା ପାଣି ଛିଞ୍ଚି ସେ ଜାଗାକୁ ପବିତ୍ର କରାଯାଏ। ଗୋଟିଏ ପିଢ଼ାକୁ ଧୋଇ ପୋଛି ତା ଉପରେ ମୁରୁଜରେ ସୂର୍ଯ୍ୟଙ୍କ ଛବି ଆଙ୍କି ତା ଉପରେ ନାଲି କପଡ଼ା ରଖାଯାଏ। ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇ ସୂର୍ଯ୍ୟଙ୍କ ନାଁରେ ସ୍ଥାପନା କରାଯାଏ। ଗୁଆରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦିଆଯାଏ। ନାଲି ମନ୍ଦାର ଫୁଲ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ। ତେଣୁ ନାଲି ମନ୍ଦାର ଫୁଲ ଆପଣ ପାଇଲେ ଗୁଆ ଉପରେ ନିଶ୍ଚୟ ଦେବେ। ପିଢ଼ା ସାମ୍ନାରେ ମୁରୁଜରେ ମଣ୍ଡଳ କଟାଯାଏ ଏବଂ ମଣ୍ଡଳ ଭିତରେ ପିଲାମାନଙ୍କ ନାମରେ ବଢ଼ାଯାଉଥିବା ପିଠା, ମିଠା, ଫଳକୁ କଦଳୀ ପତ୍ରରେ ବା ବାଇଗଣ ପତ୍ରରେ ରଖି ସୂର୍ଯ୍ୟ ଦେବତାଙ୍କୁ ଭୋଗ କରାଯାଏ। ଏହାପରେ ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀରରେ ଅର୍ଘ୍ୟ ଦିଆଯାଏ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଦୀପ ଧୂପରେ ଆଳତି କରାଯାଏ। ଏହାପରେ ଓଁ ଧର୍ମଦେବତାୟ ନମଃ କହି ପୁଷ୍ପାଞ୍ଜଳି ଦିଆଯାଏ। ପୂଜା ଶେଷରେ ଠାକୁରଙ୍କୁ ଜୁହାର ହେବା, ତାପରେ ହଳଦୀ ପାଣି ଥିବା ଗିନାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ସୂର୍ଯ୍ୟଙ୍କୁ ପୂଜା କଲେ ସକଳ ପ୍ରକାର ଚର୍ମ ରୋଗ ଦୂର ହୁଏ। ଶାମ୍ବ ଦଶମୀ ଦିନ ଦୁଇ ପ୍ରହରରେ ଅନ୍ନ, ଡାଲି, ଖେଚେଡ଼ି, କ୍ଷୀରି, ଆରିସା, କାକରା, ପିଠା, ମିଠା ଭୋଗ କରାଯାଏ ଏବଂ ସୂର୍ଯ୍ୟାସ୍ତ ସମୟରେ ମହାକାଳ ପିଠା ନାମରେ ବୁଢ଼ା ଚକୁଳି ଭୋଗ କରାଯାଏ। ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ତିନିଥର ଭୋଗ କରିପାରୁନାହାନ୍ତି, ତାହେଲେ ସକାଳେ ବା ଖରାବେଳେ ଆପଣ ସବୁ ଜିନିଷ ସଜାଡ଼ି ଠାକୁରଙ୍କୁ ଭୋଗ ଲଗାଇ ପାରିବେ। କିନ୍ତୁ ଠାକୁରଙ୍କୁ ଏହି ଶାମ୍ବ ଦଶମୀ ଦିନ ତିନିଥର ଦୀପ ଧୂପରେ ଆଳତି କରି ନମସ୍କାର କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ସକାଳେ, ଦ୍ୱିପହରରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ତିନିଥର ପ୍ରଣାମ କରି ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଜପ କରାଯାଏ। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରଟି ହେଲା ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଓଁ ନମୋ ନମଃ। କାହା କାହା ଘରେ ଉଦୟ ସୂର୍ଯ୍ୟଙ୍କୁ ସକାଳେ ମୁଆଁ ଏବଂ ଫଳ ସହିତ ପୂଜା କରାଯାଏ। ମଧ୍ୟାହ୍ନରେ ଖେଚେଡ଼ି, ଘୁଡ଼ୁଘୁଡ଼ା ତରକାରୀ ସହିତ ପିଲାମାନଙ୍କ ପାଇଁ ବଢ଼ାଯାଉଥିବା ପିଠା ମିଠା ଭୋଗ କରାଯାଏ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଏକ ବୁଢ଼ା ଚକୁଳି ଭୋଗ କରାଯାଏ। ଏବେ ଆସନ୍ତୁ ଦେଖିବା ଘରେ ସୁଦଶା ବ୍ରତ କିପରି ପାଳନ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ 10 ପୁରଦିଆ ମଣ୍ଡା ଏବଂ ବାଳଭୋଗ ସେୟାର କରିବି। କ'ଣ ମିଶାଇ ବାଳଭୋଗ ପ୍ରସ୍ତୁତ କରାଯାଏ ଆଉ କେମିତି କରାଯାଏ, ଆଉ 10 ପୁର କ'ଣ କ'ଣ ମିଶାଇ କରାଯାଏ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ଜାଗାରେ ମୁଁ ମାଆଙ୍କୁ ସ୍ଥାପନା କରିବି, ସେ ଜାଗାରେ ମୁଁ ଚାଉଳ ବାଟିକି ଚିତା ପକେଇଛି।
ଲକ୍ଷ୍ମୀ ପାଦ ପଦ୍ମ ଆଙ୍କିଛି। ତାପରେ ପିଢ଼ାରେ ଗୋଟେ ନାଲି କପଡ଼ା ବା ନୂଆ କପଡ଼ା ରଖି ଆପଣ ଫଟୋ ରଖିବେ। ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖିବେ ଏବଂ ତା ପାଖରେ ଗୁଆ ବସାଯିବ। ଫଟୋକୁ ଟିକିଏ ଗଙ୍ଗା ଜଳରେ ପୋଛି ମୁଁ ପ୍ରଥମେ ଚନ୍ଦନ, ତାପରେ ସିନ୍ଦୁର ଲଗେଇ ଦେଉଛି। ତାପରେ ମାଆଙ୍କୁ ଫୁଲ ଏବଂ ଫୁଲମାଳରେ ସଜେଇଦେବା। ମାଆଙ୍କ ପାଇଁ ମୁଁ ଗେଣ୍ଡୁ ଫୁଲ ମାଳଟିଏ ଆଣିଛି, କାରଣ ମାଆଙ୍କର ଗେଣ୍ଡୁ ଫୁଲ ବହୁତ ପ୍ରିୟ। ଗେଣ୍ଡୁ ଫୁଲରେ ମାଣବସା ଏବଂ ସୁଦଶା ବ୍ରତରେ ପୂଜା କରାଯାଏ। ସୁଦଶା ଗୁଆ ବସାଇବା ପାଇଁ ମୁଁ ଖଟୁଳିଟିଏ ଆଣିଛି। ଖଟୁଳିକୁ ଭଲ ଭାବରେ ଧୋଇ ତା ମଧ୍ୟରେ ଚିତା ପକେଇଛି। ତା ଉପରେ ଗୋଟେ ନାଲି କପଡ଼ା ରଖୁଛି। ଯଦି ଆପଣଙ୍କ ପାଖରେ ଖଟୁଳି ନାହିଁ, ତାହେଲେ ଆପଣ କିଛି ନୂଆ ନାଲି କପଡ଼ା ପକେଇ ପିଢ଼ା ଉପରେ ଗୁଆ ରଖି ମଧ୍ୟ ପୂଜା କରିପାରିବେ। ବର୍ତ୍ତମାନ ଆମେ କଳସ ବସେଇବା। କଳସ ବସେଇବା ପାଇଁ ମୁଁ ଗୋଟେ ପଦ୍ମଫୁଲ ଆଙ୍କିଛି, ତା ଉପରେ ଟିକେ ଧାନ ଦେଉଛି। ଧାନ ଉପରେ ଆମେ ପୂର୍ଣ୍ଣକୁମ୍ଭ ବସେଇବା। ପାଣି ଢାଳରେ ଚନ୍ଦନ ସିନ୍ଦୁର ଲଗେଇଦେବା। ସମସ୍ତ ପୂଜାରେ ପ୍ରଥମେ କଳସ ବସାଯାଏ ଗଣେଶଙ୍କ ନାମରେ। କଳସଙ୍କୁ ପୂଜା କରିସାରିଲା ପରେ ତାପରେ ଅନ୍ୟ ପୂଜା ଆରମ୍ଭ ହୁଏ। ଏବେ ଢାଳକୁ ଟିକେ ବୁଲେଇ ଦେଉଛି, ଯାହାଫଳରେ ଆପଣଙ୍କୁ ଦେଖାଯିବ। ତାପରେ ଆମ୍ବ ଡାଳ ରଖିବା। ଆମ୍ବ ଡାଳ ଉପରେ ମୁଁ କଦଳୀଟିଏ ରଖୁଛି। ଆପଣ ଚାହିଁଲେ ନଡ଼ିଆ ବା ପଇଡ଼ ରଖିପାରିବେ। କଦଳୀ ଏବଂ ଆମ୍ବ ଡାଳରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବା ଏବଂ ତାକୁ ଫୁଲରେ ସଜେଇଦେବା। ଗଣେଶଙ୍କୁ ମନ୍ଦାର ଫୁଲ ଦିଆଯାଏ, ତେଣୁ କଳସରେ ମନ୍ଦାର ଫୁଲ ଦିଆଯିବ। ତାକୁ ଫୁଲମାଳରେ ସଜେଇଦେବା। କଳସ ବସି ସାରିଲା ପରେ ଆମେ ଗୁଆ ବସେଇବା। ସୁଦଶା ବ୍ରତରେ 10ଟି ଗୁଆ ପୂଜା କରାଯାଏ। ଦେଖନ୍ତୁ, ମୁଁ ଏଠି 10ଟି ଗୁଆ ନେଇଛି। 10ଟି ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇ ଆମେ ତାପରେ ଖଟୁଲିରେ ବସେଇବା। ପୁରୁଣା ସୁଦଶା ବ୍ରତ ଥିଲେ ତାକୁ ଫଟୋ ପାଖରେ ରଖିବା ଏବଂ ସେଥିରେ ଚନ୍ଦନ ସିନ୍ଦୁର ଫୁଲ ଦେଇ ପୂଜା କରିବା। ମୁଁ ମୋର ପୁରୁଣା ବ୍ରତକୁ ଏଠି ରଖୁଛି। ଏବେ ଗୁଆରେ ହଳଦୀ ପାଣି ପକାଇ ଗୁଆକୁ ଗାଧେଇ ଦେବା। ସେଇ ଗୁଆର ପାଣିକୁ ଆମେ ପାଦୁକା ରୂପେ ଗ୍ରହଣ କରିବା। ଗୁଆ ଗାଧେଇ ସାରିଲା ପରେ ଆମେ ତାକୁ ଖଟୁଳିରେ ରଖିବା। ସେଥିରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା। ସୁଦଶା ବ୍ରତ ବହିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବା। ଗୁଆ ଉପରେ 10 ପ୍ରକାର ଫୁଲ ରଖିବାର ନିୟମ ଅଛି, କିନ୍ତୁ ମୋ ପାଖରେ ଆଜି ଯାହା ଫୁଲ ଆଭେଲେବୁଲ୍ ଥିଲା ମୁଁ ତାହା ଦେଇ ଆପଣଙ୍କୁ ଦେଖାଉଛି। ମୁଁ ଆଜି 6 ପ୍ରକାରର ଫୁଲ ପାଇଲି, ତାହାକୁ ମାଆଙ୍କ ଉପରେ ଚଢ଼ଉଛି। ଆପଣ ଚେଷ୍ଟା କରିବେ 10 ପ୍ରକାର ଫୁଲ ଦେବା ପାଇଁ। ଗୁଆ ଉପରେ ରଖିବା ପାଇଁ ମୁଁ ଏଠି ନେଇଛି 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅରୁଆ ଚାଉଳ। ସବୁ ଜିନିଷକୁ 10ଟି କରି ଏହି ଦିନ ପୂଜା କରାଯାଏ। ଏବେ ଆମେ ଗୁଆ ଉପରେ 10ଟି ଦୁବ, 10ଟି ବରକୋଳି ପତ୍ର ଏବଂ 10ଟି ଅରୁଆ ଚାଉଳ ରଖିବା। ଏବେ ଆମେ ବ୍ରତ ପୂଜା କରିବା। ମୁଁ ଧଳା ବ୍ରତ ଆଣିଥିଲି। ଧଳା ବ୍ରତକୁ ମୁଁ ହଳଦୀରେ ଲଗେଇକି ରଖିଛି। ସେଥିରେ ବରକୋଳି ପତ୍ର 10ଟି, ଦୁବ 10ଟି ଏବଂ ଅରୁଆ ଚାଉଳ 10ଟି ରଖିକି ଠାକୁରଙ୍କ ପାଖରେ ରଖୁଛି। ଏହି ଦୁବ ବରକୋଳି ପତ୍ର ବ୍ରତରେ ଗୁଡ଼େଇ ପିନ୍ଧାଯିବ। ଖଟୁଲିକୁ ଫୁଲରେ ସଜେଇ ଦେବା ଟିକେ। ଏବେ ଆମେ ବାଳଭୋଗ ପ୍ରସ୍ତୁତ କରିବା। ମୁଁ ଏଠି ଛେନା, ଗୁଡ଼, ନଡ଼ିଆ ନେଇଛି ଏବଂ କଦଳୀ ରଖିବି।
ଛେନା, ଗୁଡ଼ ଓ ପାଚିଲା କଦଳୀ ମାଙ୍କର ବାଳଭୋଗରେ ପ୍ରଧାନ। ସକାଳ 9ଟା ଭିତରେ ବାଳଭୋଗ କରାଯାଏ। ବର୍ତ୍ତମାନ ଆମେ ଦୀପ ଧୂପରେ ମାଙ୍କୁ ଏବଂ କଳସଙ୍କୁ ଆଳତି କରିବା। ବ୍ରତ ଡୋର ଉପରେ ଫୁଲଟିଏ ରଖିବା। ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ମହାଲକ୍ଷ୍ମୀଙ୍କୁ ଆଳତି କରିବା। ବର୍ତ୍ତମାନ ଆମେ କଳସଙ୍କୁ ଭୋଗ କରିବା। କଳସଙ୍କ ଭୋଗ ପାଇଁ ମୁଁ ନେଇଛି କିଛି ଆପେଲ, କଦଳୀ ଏବଂ ମଣ୍ଡା। 10ଟି ମଣ୍ଡା ପିଠା ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଗୋଟିଏ ମଣ୍ଡା ପିଠା କଳସଙ୍କୁ ପୂଜା କରାଯାଏ। ବର୍ତ୍ତମାନ ଆମେ ମହାଲକ୍ଷ୍ମୀଙ୍କ ପାଇଁ ବାଳଭୋଗ ପ୍ରସ୍ତୁତ କରିବା। ନଡ଼ିଆ, କଦଳୀ, ଛେନା, ଗୁଡ଼କୁ ଭଲସେ ହାତରେ ଚକଟିକି ଆମେ 10 ଗୁଳା କରିକି ଗୋଟେ ଜାଗାରେ ଭୋଗ କରିବା। ଏହିପରି 10 ଭାଗ କରି ଆମେ ବାଳଭୋଗ କରିବା। ବାଳଭୋଗ ସରିବା ପରେ ସୁଦଶା ବ୍ରତ ବହି ପଢ଼ିବା। ସୁଦଶା ବ୍ରତ ବହିରେ ଲେଖାଯାଇଥିବା ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ପଢ଼ି ଆମେ ବ୍ରତରେ 10 ଗୋଟି ଗଣ୍ଠି ଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି 10ଟି ଗଣ୍ଠି ଦେଇ ଆମେ ବ୍ରତକୁ ପୂଜା କରିବା। ବ୍ରତରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଗୁଡ଼େଇ ଆମେ ଗୁଆ ଉପରେ ରଖିବା। ବହି ବୋଲା ସରିଲେ ଏବଂ ମଣ୍ଡା ଭୋଗ ସରିଲେ ଆମେ ବ୍ରତକୁ ଡାହାଣ ହାତରେ ବାନ୍ଧିବା।
ବର୍ତ୍ତମାନ ବହି ବୋଲା ସରିଲା। ବହିକୁ ମୁଣ୍ଡରେ ଲଗେଇ ଫଟୋ ପାଖରେ ରଖିବା। ଏବେ ଆମେ ମଣ୍ଡା ଭୋଗ କରିବା। ଏହି ମଣ୍ଡାରେ 10 ପ୍ରକାରର ଜିନିଷ ମିଶାଇ ପୁର ପ୍ରସ୍ତୁତ କରାଯାଇଥାଏ, ଯାହା ଦଶପୁର ମଣ୍ଡା ନାମରେ ବିଖ୍ୟାତ।
10 ଗୋଟି ଜିନିଷ ହେଲା ନଡ଼ିଆ, ଗୁଡ଼, ଛେନା, କର୍ପୂର, ଅଦା, ପାଚିଲା କଦଳୀ, ଗୁଜୁରାତି, ଗୋଲମରିଚ, ମୁଗ ଏବଂ ରାଶି। କେହି କେହି ମୁଗ ବଦଳରେ ଜିରା ମଧ୍ୟ ପକାଇଥାନ୍ତି। ସୁଦଶା ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ଏହି ଭୋଗକୁ ଅନ୍ୟ କାହାକୁ ଦିଆଯାଏ ନାହିଁ। ଏପରିକି ବିବାହ ହୋଇଥିଲା ଝିଅ ମଧ୍ୟ ପାଏ ନାହିଁ। ପୂଜା ସରିଲା ପରେ ଆମେ ମାଆଙ୍କୁ ପୁଣି ଥରେ ଦୀପ ଧୂପରେ ଆଳତି କରିବା। ତାପରେ କର୍ପୂର ଆଳତି କରିବା। ଏବେ ଆମେ ମାଆଙ୍କୁ କର୍ପୂର ଆଳତି କରିବା। କର୍ପୂର ଆଳତି କରିସାରିବା ପରେ ପୂଜା ହୋଇଥିବା ବ୍ରତକୁ ଆମେ ହାତରେ ବାନ୍ଧିବା। ବ୍ରତକୁ ଡାହାଣ ହାତରେ ବନ୍ଧାଯାଏ। ଆଳତିକୁ ନିଜେ ନେବା ଏବଂ ପରିବାରର ସମସ୍ତଙ୍କୁ ଗ୍ରହଣ କରିବା ପାଇଁ କହିବା। ପୂଜା ସରିଲା ପରେ ମାଆଙ୍କୁ ଜୁହାର ହେବ ଏବଂ ପୂଜା କରାଯାଇଥିବା ବ୍ରତକୁ ଡାହାଣ ହାତରେ ବାନ୍ଧିବା। ଶେଷରେ ମାଆଙ୍କୁ ଏବଂ କଳସଙ୍କୁ ଝୁଣାରେ ଆଳତି କରିବା।
ଆଳତି କରିସାରିବା ପରେ ପୁଣି ଥରେ ମାଆଙ୍କୁ ଜୁହାର ହେବା। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଜାନୁଆରୀ ମାସ 9 ତାରିଖ ଗୁରୁବାର ଦିନ ଦଶମୀ ତିଥି ଦ୍ୱିପ୍ରହର 12ଟା 19 ପର୍ଯ୍ୟନ୍ତ ରହୁଛି। ତାପରେ ଏକାଦଶୀ ତିଥି ଆରମ୍ଭ ହେଉଯାଇଛି। ଏହି ଦଶମୀ ତିଥି ଜାନୁଆରୀ ମାସ 8 ତାରିଖ ବୁଧବାର ଦିନ ରାତି 2ଟା 39ରୁ ଆରମ୍ଭ ହୋଇ ଗୁରୁବାର ଦିନ ଦିନ 12ଟା 19 ପର୍ଯ୍ୟନ୍ତ ରହୁଛି। ତେଣୁ ଶାମ୍ବ ଦଶମୀ ପୂଜା ଏବଂ ସୁଦଶା ବ୍ରତ ପୂଜା ଦିନ 12ଟା 19 ଭିତରେ ସରିଯିବା ଭଲ। ଫ୍ରେଣ୍ଡସ୍, ଏହା ଥିଲା ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ, ଯାହା ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।